ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସମଲେଇ ଜାଣିକି। ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଏଇଟା ଦେଖୁନ୍, ମୁଇଁ ଆଜି ଏକଲା ବାହାରି ଗଲି ଅନୁଗୁଳ। ଆଉ ତାର ବାପା ତ ଅଛନ୍ ଅନୁଗୁଳନେ, ତ ମୋତେ କହିଲେ କି ଆସ, ଗଜଲକ୍ଷ୍ମୀ ପୂଜା ଦେଖମା ବୋଲିକି। ତ ଏଇଟା ମୁଇଁ ବାହାରି ଗଲି। ଆଉ 4.5 ଘଣ୍ଟା 5 ଘଣ୍ଟା ପରେ ଏଇଟା ମୁଇଁ ଅନୁଗୁଳରେ ପହଞ୍ଚିଗଲି। ତ ଦେଖୁନ୍, ଏତ୍କି ବେଲେ ମାନେ ପ୍ରାୟ ପ୍ୟାସେଞ୍ଜର ଉତରି ଯାଇଥିଲେ ନ। ତ ଲାଷ୍ଟ ଷ୍ଟପେଜ୍ ମୋତେ ଉତରବାର ଥିଲା ନୂଆ ବସ୍ ଷ୍ଟାଣ୍ଡନେ, ତ ମୁଇଁ ସେଥିର୍ଲାଗି ଏଇଟା ପହଞ୍ଚିଗଲି ନୂଆ ବସ୍ ଷ୍ଟାଣ୍ଡ। ଆଇନା ଉତରିକିରି ନା ତାର ବାପାକେ ମୋତେ 15 ମିନିଟ୍ ମାନେ ୱେଟ୍ କରବାର୍କେ ପଡ଼ଲା। ତ ମୁଇଁ କେନ୍ତା ଦିଶୁଛେଁ ଦେଖୁନ୍, ପୁରା ଗହତ ବିହତ ପୁରା ପାଗଲ। ତାରପରେ ଫେର୍ ପଲେଇ ଆସିଲୁ ଲଜ୍। ଆଉ ଏନେ ଦେଖୁନ୍, ତାର ବାପା ବସିଛନ୍। ଆଉ ଏଇଟା ସେ ଠିକ୍ କରିଥିଲେ, ବାକି ନନ୍ ଏସି ଏ। ତ ତିନିଟା ଷ୍ଟେୟାର ମାନେ ଚଢ଼ବାର୍କେ କିନି ମୋତେ ପୁରା ଆହୁରି ଗରମ ଲାଗିଗଲା। ମୁଇଁ ତ ଯାହା ଗରମ ନେ ଆସିଥିଲି, ତାରପରେ ଏଇଟା ଆହୁରି ଗରମ ଲାଗିଗଲା।
ହ୍ୟାଲୋ ଗାଇଜ୍, ଏଇଟା ମୁଇଁ ପହଞ୍ଚିଗଲି ଅନୁଗୁଳ।
ତ ଫେର୍ ଆମେ ଚେଞ୍ଜ କରିଦେଲୁ ଏସି ରୁମ୍।
ଆଉ ଫ୍ରେଶ୍ ହେଇକିରି ମୁଇଁ ଯାହା ଆଣିଥିଲି ଖାଇଲି। ତ ଟିକେ ହେକେନ୍ ହାୟ ଲାଗୁଛେ। ତ ମୁଇଁ କାଣା କାଣା ଖାଇଲି ଚାଲୁନ୍ ଦେଖାବି ଆମର ଦେଶୀ ଖାନା।
ଗାଇଜ୍ ଦେଖୁନ୍, ଏଇଟା ହଉଛି ଟମାଟର ଚଟନି, ଆଉ ଏଇନେ ହଉଛି ପିଠା, କିସାନ ପିଠା, ଆଉ ଏଇଟା ପାତଲଘଟା ଝୋଲ, ଝୋଲ ନୁହେଁ ମାନେ ଚଟପଟା। ଆଉ ପୁରା 6 ଘଣ୍ଟାର ସଫର ପରେ ମୁଇଁ ଅନୁଗୁଳ ପହଞ୍ଚିଲି। ଆଉ ନା ରାସ୍ତାନେ ମୁଇଁ କିଛି ନି ଖାଇ, କିଛି ବେଲେ ମାନେ ଟିକେ ଟିକେ ଏନ୍ତା କାଣା ଖାଇଲି, ବିସ୍କିଟ୍, ଚିପ୍ସ କାଣା କାଣା। ବାକି ମୁଇଁ ହେନ୍ତେ କିଛି ଖାଇନି। ଯାହା ଧରିଥିଲି ଦେଖୁନ୍, ଏଇଟା ମ୍ୟାଗି ବନେଇକିରି ଆଣିଥିଲି, ଏଇଟା ସବୁ ଅଛି, ନି ଖାଇ ଅଛି। ମୁଇଁ ରାତିର ଖାନା ଏଇଟା ଖାଇଦେବି। ଆଉ ଏଇଟା ଦେଖୁନ୍, ପିଠା ଫାଲେ ଖାଇଦେଲି ଆସୁନ୍ କି ମୋତେ ଏତେ ଭୋକ ଲାଗୁଥାଏ ଯେ ନି କହନ୍। ପିଠା ପୁରା ଫାଲେ ପାତଲଘଟା ବି ଖାଇଦେଲି, ଆଉ ମ୍ୟାଗି ଟିକେ ଯାକର। ଆଉ ଇନେ କାଣା ଆନିଛେ ତାର ବାପା ଦେଇଛନ୍। ତ ଗାଇଜ୍ ଦେଖୁନ୍, ଏଇଟା ହଉଛି ତେତେଲ ଚଟନି, ତେତେଲ, ମିଠା ତେତେଲ ଏଇଟା ନେଇକିରି ଆସିଛେ। ଆଉ ତ ଫ୍ରେଣ୍ଡସ୍, ଦୀର୍ଘ 6 ଘଣ୍ଟା ପରେ ମୁଇଁ ଅନୁଗୁଳ ପହଞ୍ଚିଲି। ଆଉ ଆସିକିରି ଫାଷ୍ଟ ତ ଫ୍ରେଶ୍ ହେଇଗଲି, ପୁରା ଧୁଇ ଧୁଆ ହେଇକିରି। ଆଉ ମୁଇଁ କହିଛେଁ ଏଖେନ୍ ମୁଇଁ 2 ଘଣ୍ଟା ରେଷ୍ଟ ନେବି, ତାରପରେ ମୁଇଁ ଯିବି ପୂଜା ଦେଖି। ସାଙ୍ଗେ ସାଙ୍ଗେ ମୁଇଁ ଯାଇ ନି ପାରେ। ତ ମୁଇଁ ଆଜି ମେଡ଼ିସିନ ବି ନି ଖାଇ, ଆଜି ଖାନା ନି ଖାଇ, ବିସ୍କିଟ୍ ଖାଇଥିଲି। ଆଉ ମେଡ଼ିସିନ ଖାଇବାଟା ମୁଇଁ ଟିକେ ରିସ୍କ ଏ, ତ ନି ଖାଇ। ତ ଟିକେ ରେଷ୍ଟ ନେବି ହେଲେ ମୋତେ ଭଲ ଲାଗ୍ବା। ତ ରେଷ୍ଟ ନେବି ଏଖେନ୍। ତ ମୁଇଁ ଖାନା ଖାଇ ସାରିଲିନ, ତ ମୁଇଁ ଏଖେନ୍ ଫିର୍ ରେଷ୍ଟ ନଉଛେ। ଆଉ ଫିର୍ ଲକ୍ଷ୍ମୀ ପୂଜା ଦେଖିଗଲେ କେନ୍ତା କାଣା ହଉଛେ ଅନୁଗୁଳ ଯେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ତବ ତକ ଲାଗି ବାଏ ବାଏ, ଫିର୍ ଭେଟ ହେମା ଲକ୍ଷ୍ମୀ ପୂଜା ମଣ୍ଡପନେ। ତ ଫ୍ରେଣ୍ଡସ୍, ମୁଇଁ ତ ଯାହା ଆଣିଥିଲି ତାହା ଖାଇଲିନ, ଆଉ ଟିକେ ରେଷ୍ଟ ନେବି କହୁଥିଲି, ବାକି ନି ମୋର୍ ପେଟ୍ଟା ନି ଭଲ୍। ତ ତାର ବାପା ମୋତେ କାଣା ଆଣି ଦେଇଛନ୍ ଦେଖୁନ୍। ଭଗବାନ, ଏ ଦେଖୁନ୍, ଇ ଗାଣ୍ଠିଆ ଗୋଟେ 10 ଟଙ୍କିଆଟା। ଆଉ ଆରେ ଦେଖୁନ୍, ବାଦାମ। କହିଲେ କି ଏଇଟା ଖାଅ, ଭଲ ଲାଗ୍ବା, ନୁନ୍ ଅଛି। ଆଉ ଦେଖୁନ୍, ଏଇଟା ଫ୍ରେଶ୍ ଫ୍ରେଶ୍ ବାଦାମ, ଏଟାକେ ଖାଅ, ଭଲ ଲାଗ୍ବା ବୋଇଲେ ନେଇକିରି ଆଇଛନ୍। ତ ଫେର୍ ଏଇଟା ଏଖେନ୍ ଖାଇବି ଆଉ ମାଇଣ୍ଡ ଫ୍ରେଶ୍ କରିବି କରି। ଭୋକ୍ ମାନେ ନି ଯାଏ, ଦିନ ଭର କିଛି ନି ଖାଇଥିବ ନା ବେଲେ ବେଲବୁଡ଼ା ଟିକେ ଭଲ୍ କିରି ନି ଖାଇବ ବେଲେ ନା ଭୋକ୍ ନି ଯାଏ। ତ ଇ ବାଦାମ ମାନେ ଦେଖୁନ୍ କେତେ ବଡ଼ ବଡ଼ ଅଛେ, ଫ୍ରେଶ୍ ଅଛି। ଦେଖୁନ୍, ଇନେ ମୁଇଁ ଫାଡ଼ଲି ବାଦାମ। ଆଉ ଗାଣ୍ଠିଆ ତ ନାଇଁ ଖାଏ, ମୋର୍ ତ ଫେଭରେଟ୍ ଏ ବାଦାମ। ମୁଇଁ ବାଦାମ ଟିକେ ଖାଏମି। ଆଉ ଏନର୍ ବାଦାମ ଦେଖୁନ୍,
ପୁରା ଲାଲ ମଞ୍ଜି ବାଲା ଏ। ବାକି ମୁଇଁ ଏଇଟା ଟିକେ କମ୍ ଖାଇବି, କାହିଁକି ଲାଲ ମଞ୍ଜି ବାଲାଟା ବେଶୀ ଡେଞ୍ଜର ଥିସି।
ସୋ ଫ୍ରେଣ୍ଡସ୍, ମୁଇଁ ରେଡ଼ି ହେଇଗଲି ଆଉ ଏଖେନ୍ ଯିମୁ ଆମେ ଦେଖି। ଆଉ ତାର ବାପା ମୋତେ ନେଇକି ଆସୁଛନ୍, ଆସିଲେ ଫେର୍ ମୁଇଁ ଯିବି। ତ ଦେଖମା କେନ୍ତା ଲକ୍ଷ୍ମୀ ପୂଜା ହଉଛେ ଯେ, ଫାର୍ଷ୍ଟ ଟାଇମ୍ ଇଟା ଲକ୍ଷ୍ମୀ ପୂଜା ଦେଖମା।
ତ ଫ୍ରେଣ୍ଡସ୍, ମୁଇଁ ଫେର୍ ରେଡ଼ି ହେଇସାରିଲି ଆଉ ତାର ବାପାକେ ଫୋନ୍ କଲି, ତ ସେ ଏବେ ଆସିଲେ ଆଉ ଏଇଟା ମୋତେ ଆଣିଛନ୍ ପୂଜା ଦେଖେଇକି। ଆଉ ସେ ଯେନ୍ ଛକନେ ଡ୍ୟୁଟି କରିଥିଲେ ନା, ଏଇଟା ସେ ଛକନେ ହିଁ ଏଇଟା ପୂଜା ହଉଥିଲା। ତ ଦେଖୁନ୍ କେତେ ସୁନ୍ଦର। ଆଉ ଆଜି ଥିଲା ପୂର୍ଣ୍ଣାହୁତିର ଇଏଟା ପୂଜାଟା, ତ ଏଥିଲାଗି ହୋମ ହଉଥିଲା। ତ ଇନେ ମୁଇଁ ଦର୍ଶନ କରିକିରି ଫିର୍ ପଲେଇ ଆସିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏତ୍କି ମେଢ଼ ବନା ହେଇଥିଲା, ମାନେ ଅନୁଗୁଳ ନେ ଯେଟା ନି କହନ, ଗଣଲେ ବି ନି ସରେ ଲେଖିଏ। ତ ଆମେ ଯେତ୍କି ଦେଖବାର୍ କଥା ଦେଖିଲୁ ଆଉ ତାରପରେ ଏଇଟା ଖାଇକି ପଲେଇ ଆସିଲୁ।
ଟିକେ ଦେଖେଇ ଦିଅ।
ଆଉ ଯେ ସେ ଯେନ୍ ଛକନେ ଡ୍ୟୁଟି କରୁଥିଲେ, ସେ ଛକନେ ହିଁ ଭଲ ଭଲ ମାନେ କେନ୍ତା ଖାନା ପିନା ଥିଲା।
ଯାହା ଦେଖ।
ତ ଇଏ ମୋତେ ଆଗନୁ କହୁଥିଲେ ମୋମୋସ୍ ଖାଇବ କହିକିରି, ତ ଏଇଟା ମୋମୋସ୍ ଖାଇଲି। ଆଉ ତାପରେ ବି ମୋର୍ ଚଏସ୍ ଦୁଇ ପିସ୍ ଖାଇଲେ। ତାରପରେ ଏଇଟା ସେ ପିଉଛନ୍ ସୁପ୍, ଭେଜିଟେବୁଲ୍ ସୁପ୍।
ନାଇଁ।
ତ ମୋତେ କହିଲେ କି ବହୁତ ହି ଟେଷ୍ଟି ଲାଗୁଛେ କହିଲେ, ତ ଏଇଟା ମୁଇଁ ବି ଟିକେ ପିଇ ଦେଖିଲି, ତ ବହୁତ ହି ଟେଷ୍ଟି ଲାଗୁଥିଲା। ବାକି ମୋତେ ନା ଥଣ୍ଡା ଥଣ୍ଡା କିଛି ଫିର୍ ପିଇବାର ଥିଲା, ତ ସେଥିର୍ଲାଗି ଫିର୍ ଆଣିଦେଲେ ଫ୍ରୁଟ୍ ଜୁସ୍। ଆଉ ଏଇଟା ପିଇକିରି ନା ମୋତେ ବହୁତ ହି ଭଲ ଲାଗିଲା। ଆଉ ଦିନ ସାରା ତ ଗରମ ଥି ଆସିଥିଲି କିନି, ତ ଏଇଟା ଟିକେ ପିଇଲି ବୋଲି ବହୁତ ହି ଭଲ ଲାଗିଲା। ତ ଫ୍ରେଣ୍ଡସ୍, କାହା କାହାକେ ଫ୍ରୁଟ୍ ଜୁସ୍ ଭଲ ଲାଗ୍ସି, କମେଣ୍ଟ କରିକିରି ସିଓର ବତାବେ।
ତ ଫ୍ରେଣ୍ଡସ୍, ମୋ ରୁମ୍ ଦେଖେଇ ଦେଉଛେଁ। ଏଇଟା ହେଉଛି ଗେଟ୍, ଇନୁ ଏନ୍ତା ଆସ। ତାରପରେ ଡ୍ରେସିଂ ଟେବୁଲ୍ ଇନେ ଦେଇ ଦେଇଛନ୍, ତାରପରେ ଇନେ ଦେଇଛନ୍ ବାଥରୁମ୍, ତାରପରେ ଏଇଟା ରୁମ୍। ଦେଖୁନ୍ କେତେ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ମୁଇଁ ଏନ୍ତା ପକେଇ ଦେଇଛେଁ, ଯାହା ଖାଇବାର୍ ପିଇବାର୍ ଆଣିଥିଲି ଏମିତି ରଖିଦେଇଛେଁ। ବାକି ରୁମ୍ ଦେଖୁନ୍ କେତେ ସଫା ପୁରା। ଆଉ ଏଇଟା ତ ମୁଇଁ ବାହାରିଲି ନ, ତ ଏନ୍ତା ଅଛି। ତ ରୁମ୍ ଦେଖୁନ୍ ଆଉ ତାର ଫ୍ଲୋର୍ ମାନେ ସବୁ କିଛି ପୁରା।
ପଇସା ପଛେ ଦେବ ନା, ଏନ୍ତା ସଫା ସୁତୁରା ରୁମ୍ନେ ରହିଲେ ବହୁତ ଭଲ ଲାଗ୍ସି, ନହେଲେ ନା ମୋତେ ଇନଫେକ୍ସନ୍ ହେଲା ଲେଖି ଲାଗ୍ସି। ତ ଫିର୍ ଫ୍ରେଣ୍ଡସ୍, ଏଇଟା 2 ଦିନ, ମାନେ 2 ଦିନ ସେନେ ରହିକିରି ପୂଜା ଦେଖିଲି, ଏନ୍ଜୟ କଲି, ବହୁତ ଭଲ ଲାଗଲା। ଆଉ କେନ୍ କେନ୍ ମାନେ ଅନୁଗୁଳ ପୂଜା ଦେଖି ଯାଇଥିଲେ ଯେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ମୁଇଁ ତ ସବୁ ଭିଡ଼ିଓ କରି ନି ପାରଲି, କାହିଁକି ଏତ୍କି ହମ୍ପସ ଆଉ ଏତ୍କି ଭିଡ଼ କିନି, କାଣା ଭିଡ଼ିଓ ବନାବ, କେତେ ଖନେ ମୋବାଇଲ ପଡ଼ିଗଲେ ଗଲା। ତ ଫିର୍ ଏଇଟା ବୁଧବାର ଦିନ, ମାନେ 2 ଦିନ ରହିଲି, ତାରପରେ ଏଇଟା ମୁଇଁ ବାଏ ବାଏ ଅନୁଗୁଳ କହିକିରି ପଲେଇ ଆସିଲି ଏକଲା। ତ ଦେଖୁନ୍, ଆଉ ତାର ବାପାକେ ତ ଛାଡ଼ିକିରି ଆସିବାର୍କେ ମନ୍ ନି ଲାଗୁଥି, ତ କାଁ କର୍ମା ନା, ସେ ତ ସେ ତାଙ୍କର ଟ୍ରେନିଂ କରିବେ, ତ ମୁଇଁ ସେଥିର୍ଲାଗି ଫେର୍ ଏକଲା ପଲେଇ ଆସିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ, ଫିର୍ ଭେଟମା ନୂଆ ଭିଡ଼ିଓ ନେଇକିରି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।